ବିଜେଡି ଯେନ୍ ଦିନ ପ୍ରାର୍ଥୀପତ୍ର ଘୋଷଣା କଲା, ସେଦିନ ସେ ନିର୍ବାଚନରୁ ଓହରିଗଲା ବୋଲିକି ମୋର ବିଶ୍ୱାସ
ତ ଆପଣମାନଙ୍କର ଲଢ଼େଇ କଂଗ୍ରେସ ସହିତ ହଉଛି କି ବିଜେଡି ସହିତ?
ଆମର ଲଢ଼େଇ କଂଗ୍ରେସ ସାଙ୍ଗେ ନାଇନ କି ବିଜେଡି ସାଙ୍ଗେ ନାଇନ। ସେ ବିଜେଡି ଆଉ କଂଗ୍ରେସର ଲଢ଼େଇ ଅଛେ ବ୍ରୋଞ୍ଜ ଆଉ ସିଲଭର ଲାଗି।
ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ କେ ନେଇକରି ଏବେ ବଲ କଷାକଷି ଚାଲିছে। ବିଭିନ୍ନ ରାଜନୈତିକ ଦଳ ମଇଦାନରେ ଅଛନ୍, ପ୍ରଚାର ପ୍ରସାର ଜୋର ଧରିଛେ। ଇ ନେଇକରି ଆଜି ବରିଷ୍ଠ ଭାଜପା ନେତା, ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଅଛନ୍, ତାଙ୍କ ସହିତ ଆମେ ଆଲୋଚନା କର୍ମା। ଆଜ୍ଞା, ଓଟିଭି କେ ଆପଣକେ ସ୍ୱାଗତ। ଆଜି ଆପଣ ପ୍ରଚାର ପାଇଁ ଆସିଛନ୍, କେନ୍ତା ଦେଖୁଛନ୍, ଇନେ କେନ୍ତା ମାହୋଲ ଅଛି ବିଜେପି ପ୍ରତି?
ପ୍ରଚାର ଲାଗି କାଣା ହେଇଛେ, ମୁଇଁ ତ ପଶ୍ଚିମ ଓଡ଼ିଶାର, ଆଉ ଇଟା ଦିନେ ସମ୍ବଲପୁର ଜିଲ୍ଲା ଥିଲା। ଏଇଟା ସମ୍ବଲପୁର ଜିଲ୍ଲା ଥିଲା। ବେଲେ ଏଇ ଜାଗାକୁ ଆଇବାରେ ମୋର କାଁ, ମୁଇଁ ଏଇ ଜାଗାକେ ଆଇଲି ବୋଲିକି କାହିଁ, ଏଇଟା ତ ମୋର ଜାଗା ସମ୍ବଲପୁର ଜିଲ୍ଲାରେ ଥିଲା ବୋଲେ ମୋର ଜାଗା।
କେନ୍ତା ଦେଖୁଛନ୍ ସାର୍, ନୂଆପଡ଼ାରେ କେନ୍ତା ଅଛି ଏଥର, ପଦ୍ମ ଫୁଟୁଛି କେନ୍ ହିସାବରେ?
ନିଶ୍ଚିତ ଭାବରେ ପଦ୍ମ ଫୁଟୁଛେ, ପାଣି ବନ୍ଦ ଠିକ ଅଛି, ସବୁ ପ୍ରକାର ଠିକ ଅଛି, ଖାଲି ସୂର୍ଯ୍ୟ ଉଇଁବା, ପଦ୍ମ ଫୁଟବା ଆଉ।
ଆଜ୍ଞା, ଏବେ ଯେନ୍ ଉଠିଛନ୍ ଜୟ ଢୋଲକିଆ ଆପଣଙ୍କର ପାର୍ଟିର, ସେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଥିଲେ, ଯିଏକି ବିଜେଡିର ଥିଲେ। ତ ସେଟା ବିଜେଡି ସେମାନେ କହୁଛନ୍ ଯେ ଜୟ ରାଜୁ ଢୋଲକିଆ ଆମର ହେ, ଆପଣମାନେ କହୁଛନ୍ କି ସେଟା ହଉଛନ୍ ଜୟ ଢୋଲକିଆଙ୍କର ବାପା ହିସାବରେ ଆମର ହେ। ଆକ୍ଚୁଆଲି
ଶୁଣୁନ୍ ତ ଗୋଟେ କଥା, ରାଜନୀତିକ ପଟଚିତ୍ର, ରାଜନୀତି ବଦଲୁଛି। ଆଗ ବିଜେଡି ଅଣକଂଗ୍ରେସ ରାଜ୍ୟର ପେଣ୍ଠସ୍ଥଳ ଥିଲା, ଏହାଲେ ବିଜେପି ଆଏ। ବୋଲେ ଯେନ୍ମାନେ ନନ୍ କଂଗ୍ରେସ ପଲିଟିକ୍ସ କରିବେ, ସେମାନେ ବିଜେପି ନିକେ ଆଇବେ ନା, ସେମାନେ ବିଜେଡି ନିକେ କାହିଁ ଲାଗି ଯିବେ? ତ ଯେତେବେଳେ ଇ ପ୍ରକାର ଜିନିଷ ଆଏ, ସେ ଆମର ସାଙ୍ଗେ ଅଛନ୍, କାରଣ ଆମେ ଅଣକଂଗ୍ରେସ ରାଜନୀତିର ପ୍ରମୁଖ ଆଉ। ତ ଏଇଥିରେ କାଁ କିଛି ଅସୁବିଧା ନାଇଁନ।
ଆଜ୍ଞା, ଗତ ଥର ଯଦି ସାଧାରଣ ନିର୍ବାଚନ ହେଇଥିଲା, ସୁଭଦ୍ରା ଯୋଜନାଟା ଗୋଟେ ଏଫେକ୍ଟ ପକେଇଥିଲା, ମହିଳାମାନଙ୍କୁ ଆକର୍ଷିତ କରିଥିଲା, ଗୋଟେ ପ୍ରକାର କହିଲେ ସତ୍ତା ପରିବର୍ତ୍ତନ ବି ସହାୟକ ହେଇଥିଲା। ଏଥର ବି ସୁଭଦ୍ରା କଥା ଉଠଉଛନ୍, ମ୍ୟାଡମ ବି ଆସିଥିଲେ ଉଠେଇଛନ୍, କିନ୍ତୁ ସେମାନେ ଗୋଟେ ଗତ ଥର କଥା କହୁଛନ୍, ମହିଳା ସଶକ୍ତିକରଣ କଥା କହୁଛନ୍, ମିଶନ ଶକ୍ତି କଥା, ଆଉ ଗୋଟେ ମହିଳାକେ ବି ପ୍ରାର୍ଥିନୀ କରିଛନ୍, ସେଟାକେ ନେଇ କାଣା?
ଆଜ୍ଞା, ମହିଳାକୁ ପ୍ରାର୍ଥିନୀ କରବାରେ କିଛି ଆପତ୍ତି ନାଇଁନ। ସେ ଯଦି ଇ ଜାଗାର ସାମାଜିକ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ମତେ ବି କିଏ କେନୁ ପ୍ରାର୍ଥୀ ହେଲା ମତେ ମତଲବ ନାଇଁନ, କିନ୍ତୁ ସେ ଇନର ସାମାଜିକ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ କାଏଁ, ଏଇଟା ଜନତା ନିଷ୍ପତ୍ତି କରିବେ। କିନ୍ତୁ ଗୋଟେ କଥା ଯେ ବିଜେଡି ଯେନ୍ ଦିନ ପ୍ରାର୍ଥୀପତ୍ର ଘୋଷଣା କଲା, ସେଦିନ ସେ ନିର୍ବାଚନରୁ ଓହରିଗଲା ବୋଲିକି ମୋର ବିଶ୍ୱାସ।
ତ ଆପଣମାନଙ୍କର ଲଢ଼େଇ କଂଗ୍ରେସ ସହିତ ହଉଛି କି ବିଜେଡି ସହିତ?
ଆମର ଲଢ଼େଇ କଂଗ୍ରେସ ସାଙ୍ଗେ ନାଇନ କି ବିଜେଡି ସାଙ୍ଗେ ନାଇନ। ସେ ବିଜେଡି ଆଉ କଂଗ୍ରେସର ଲଢ଼େଇ ଅଛେ ବ୍ରୋଞ୍ଜ ଆଉ ସିଲଭର ଲାଗି। ଆମେ ତ ଗୋଲ୍ଡରେ ଅଛୁ ନା।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ କଂଗ୍ରେସ ସହିତ ଆମର ଲଢ଼େଇ ହଉଛି ବୋଲି।
ମୁଇଁ ନାଇଁ ଜାଣି ଆଜ୍ଞା, ସେ ତାଙ୍କର ଭ୍ୟୁ ହେ। ମୁଇଁ ଇଲେକ୍ସନ ଇନଚାର୍ଜ ହିସାବରେ ଇ ଯେନ୍ ଲଢ଼େଇଟା ଅଛି, ଏଇଟା ବିଜେପି ଆଉ ସାଙ୍ଗେ କାହାର ଲଢ଼େଇ ନାଇଁନ, ଲଢ଼େଇ ଅଛେ କଂଗ୍ରେସ ଆଉ ବିଜେଡିର, ଯେନ୍ ମାନେ କି ସେକେଣ୍ଡ ଆଉ ଥାର୍ଡ ପୋଷ୍ଟ ଲାଗି ଲଢ଼ଉଛେ।
ତ ଆମେ ତମାମ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ମିଶ୍ର ଆଜ୍ଞାଙ୍କ ସହିତ। ସେ କହୁଥିଲେ ନିଶ୍ଚିତ ଭାବରେ ଭାଜପା ଏଥର ଆସୁଛେ, ପଦ୍ମଫୁଲର ବିକାଶ, ପଦ୍ମଫୁଲ ଫୁଟୁଛି, ଆର୍ ଭାଜପାର ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ ଜୟ ଢୋଲକିଆ, ସେ ବହୁଳ ଭୋଟ ନେ ଜିତବେ, ସେ କଥା ସେ ପ୍ରକାଶ କରିଛନ୍। ନୂଆପଡ଼ାରୁ କୁନାଲ ଚରଣ ବେହେରା, ଓଟିଭି ଫିଦିନ।